ଭୁବନେଶ୍ବର ସ୍ଥିତ ନିଳାଦ୍ରୀ ଵିହାର ଅଞ୍ଚଳର ନାରାୟଣୀ ବସ୍ତିରେ ଘଟିଛି ଅଗ୍ନିକାଣ୍ଡ। ଘରେ କେହି ନଥିବା ବେଳେ ଅଗ୍ନିକାଣ୍ଡର ଗଙ୍ଗାଧର ଡାକୁଆଙ୍କର ଦୁଇ ବଖରା ଘର ଜଳି ନଷ୍ଟ ହୋଇଯାଇଛି। ଘର ଭିତରେ ବିଭିନ୍ନ ଜିନିଷପତ୍ର ଜଳୁଥିବାର ଦେଖି ପାଖ ଲୋକ ସେଠାରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ ନ ହେବାରୁ ଖବର ପାଇ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମସ୍ତ ଜିନିଷପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରମୋଦ ପରିଡ଼ା। ତ କ'ଣ ରହିଛି ସେଠିକାର ପରିସ୍ଥିତି, ଚାଲନ୍ତୁ ନଜର ପକାଇବା।
ଯେଉଁଠି ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ନଷ୍ଟ ହୋଇଯାଇଛି ସମ୍ପତ୍ତି। ଗଙ୍ଗାଧର ଡାକୁଆଙ୍କ ଘର ଯାହାକି ସର୍ଟ ସର୍କିଟ୍ ହେଇଥିବାରୁ ପରିଲକ୍ଷିତ କରାଯାଉଛି। ଆମ ପାଖରେ ଅଛନ୍ତି ସେଇ ଗଙ୍ଗାଧରଙ୍କର ସ୍ତ୍ରୀ, ଯିଏକି କିଭଳି ଲାଗିଲା, କ'ଣ ସେ ସମ୍ପର୍କ ରହିଛି, ସେ ସମ୍ପର୍କ ଆମକୁ କହିବେ, କ'ଣ କେମିତି ଥିଲା ଏ ଅଗ୍ନିକାଣ୍ଡଟି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗଙ୍ଗାଧର ଡାକୁଆଙ୍କର ସ୍ତ୍ରୀ। କେମିତି କ'ଣ ଆପଣ ଲାଗିଲା?
ସେ ଟିଭି ଫ୍ରିଜ୍ ପାଖରେ ଇଲେକ୍ଟ୍ରିକ୍ ବୋର୍ଡ଼ଟା ଥିଲା, ସେଇଟା ନାଗିଥିବ। ମୁଁ ତ ମହାପୁରୁ କରିଦେଇକିରି ଗଲି ହେରି। ଆଉ
ମେଡ଼ିକାଲ?
ମେଡ଼ିକାଲ କୁକୁର ଚୋବେଇ ଦେଇଥିଲା ବୋଲି ଇଞ୍ଜେକ୍ସନ ଦେଇକି ଯାଉଥିଲି।
ଆଉ କ'ଣ ଚାଲିଛି ଚିନ୍ତା, କ'ଣ ଆପଣ ଏବେ ଏଠି ରହିଲେ, ଏବେ କ'ଣ ଅସୁବିଧା କ'ଣ ହେଲା ଏମିତି ଏଠି ରହିଛି?
ଆଉ ଏଇଠି 10-12 ବର୍ଷ 13 ବର୍ଷ ହେଲାଣି ଏଇଠି ରହିଛୁ। ଅସୁବିଧା ହେଲେ ଏଇଆ ଆଉ।
ସରକାର ଆପଣଙ୍କୁ ଏଠି ସରକାର ଏଠି ଆପଣଙ୍କୁ ଦେଇଥିଲା ଯେ ଏଠି ରହିବା ପାଇଁ, ପୁଣି ଘର ଦବ ବୋଲି କହିଥିଲେ, ଏଠି ଆଣିକି ଆପଣଙ୍କୁ
ନିଆଁ ନାଗିଲାଣି। ଦବ ବୋଲି କହିଥିଲା, 2 ବର୍ଷ ଭିତରେ ଦେଇଦବ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାହା କହୁଛନ୍ତି ମାଉସୀ ଯେ ଏଇ ଯୋଉ ଘର ତାଙ୍କର ଦେଇଛନ୍ତି, ସରକାର ଦେଇଥିଲେ ଯେ ଏଇଭଳି ଘରେ ରହିଥାଅ, ତୁମକୁ 2 ବର୍ଷ ଭିତରେ ଘର ଯୋଗାଇ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ଦିନ ଗଲା ପରେ ମଧ୍ୟ ତାଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଯାଉନି। କିନ୍ତୁ ଦେଖନ୍ତୁ, ଘର ଖଣ୍ଡିକ ତ ପାଇଲେ ନାହିଁ, କିନ୍ତୁ ଆଜି ତାଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି, ଯାହାଫଳରେ ସେ ଆଜି ସର୍ବହାରା ହୋଇ ଆଜି ଦାଣ୍ଡରେ ଭିକାରୀ ପାଲଟିଛନ୍ତି। ଦେଖାଯାଉ ଆଜି କ'ଣ କହୁଛି ସରକାର, କ'ଣ କେମିତି ତାଙ୍କୁ ସାହାଯ୍ୟ କରିବ, କ'ଣ ରହିଛି ତାଙ୍କ ପ୍ରତି ସରକାରଙ୍କର ପଦକ୍ଷେପ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।